ତୃତୀୟ ଲହର ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରେସମିଟ୍। ତୃତୀୟ ଲହରରେ ରୋଗୀ ଶୀଘ୍ର ଆରୋଗ୍ୟ ହେଉଛନ୍ତି। ଗଳା ବ୍ୟଥା ହେବାରୁ ଲକ୍ଷଣ ଆରମ୍ଭ ହେଉଛି। ଦେହ ହାତ ଘୋଳାବିନ୍ଧା, ଦେହ ଛେଚିକୁଟି ହେଉଛି। ଏଥିସହିତ ପେଟ କାଟିବା ଏବଂ ପତଳା ଝାଡ଼ା ହେବା ଏହି ଲହରରେ ବେଶୀ ଦେଖାଯାଉଛି। କିନ୍ତୁ ଘ୍ରାଣଶକ୍ତି ଚାଲିଯିବା ଭଳି ଲକ୍ଷଣ ତୃତୀୟ ଲହରରେ ଦେଖାଯାଉନି। ଏନେଇ ଡାକ୍ତର ଜୟନ୍ତ ପଣ୍ଡାଙ୍କ ପରାମର୍ଶ। ଟେଷ୍ଟରେ ଯାହାର ସିଟି ଭ୍ୟାଲ୍ୟୁ ଅଧିକ, ତାଙ୍କଠି ଭୂତାଣୁ କମ୍ ରହିଛନ୍ତି। ଓମିକ୍ରନ୍ ଶୀଘ୍ର ଆକ୍ରାନ୍ତ କରୁଛି, ରୋଗୀ ଗୁରୁତର ହେଉନାହାନ୍ତି। ଓମିକ୍ରନ୍ ଭୂତାଣୁ ଗଳାରେ ରହୁଛି, ଛାତିକୁ ଆସୁନି କି ଗୁରୁତର କରୁନି। ଏପରିକି ବେଶୀ ଔଷଧ ଖାଇବା ମଧ୍ୟ ଭଲ ନୁହେଁ। ଅଳ୍ପ କିଛି ଔଷଧରେ କରୋନା ଭଲ ହେବାର ସମ୍ଭାବନା ରହିଛି ବୋଲି କହିଛନ୍ତି ଡାକ୍ତର ଜୟନ୍ତ ପଣ୍ଡା। ସେପଟେ ରାଜ୍ୟରେ ଆଜି ଆଉ 32 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 202କୁ ବୃଦ୍ଧି ପାଇଛି। ଓମିକ୍ରନ୍ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଲା ଆଇଏଲ୍ଏସ୍। ତେବେ ଗୋଟିଏ ପଟେ କରୋନାର ତୃତୀୟ ଲହର ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରେସମିଟ୍ କରାଯାଇଛି, ବିଭିନ୍ନ ପ୍ରଶ୍ନର ଉତ୍ତର ରଖାଯାଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଆଜି ଆଉ ନୂଆ 32 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 202ରେ ପହଞ୍ଚିଛି। ତେବେ ତୃତୀୟ ଲହରରେ ରୋଗୀ ଶୀଘ୍ର ଆରୋଗ୍ୟ ହେଉଛନ୍ତି ବୋଲି ଆଜି ଯାହା ପ୍ରେସମିଟ୍ରେ କୁହାଯାଇଥିଲା। ଗଳା ବ୍ୟଥା ହେବାରୁ ଲକ୍ଷଣ ଆରମ୍ଭ ହେଉଛି। ଦେହ ହାତ ଘୋଳାବିନ୍ଧା ହେବା, ଦେହ ଛେଚିକୁଟି ମଧ୍ୟ ହେଉଛି। ଏଥିସହିତ ପେଟ କାଟିବା ଏବଂ ପତଳା ଝାଡ଼ା ହେବା ଏହି ଲହରରେ ବେଶୀ ଦେଖାଯାଉଛି। କିନ୍ତୁ ଘ୍ରାଣଶକ୍ତି ଚାଲିଯିବା ଭଳି କୌଣସି ଲକ୍ଷଣ ତୃତୀୟ ଲହରରେ ଦେଖାଯାଉନି। ଏନେଇ ଡାକ୍ତର ଜୟନ୍ତ ପଣ୍ଡା ସମସ୍ତ ପରାମର୍ଶ ଦେଇଛନ୍ତି। ଟେଷ୍ଟରେ ଯାହାର ସିଟି ଭ୍ୟାଲୁ ଅଧିକ ରହୁଛି, ତାଙ୍କଠି ଭୂତାଣୁ କମ୍ ରହୁଛନ୍ତି। ତେବେ ଓମିକ୍ରନ୍ ଶୀଘ୍ର ଆକ୍ରାନ୍ତ କରୁଛି, ହେଲେ ରୋଗୀ ଗୁରୁତର ହେଉନାହାନ୍ତି। ଓମିକ୍ରନ୍ ଭୂତାଣୁ ଗଳାରେ ରହୁଛି, ତେବେ ଛାତିକୁ ଆସୁନି କି ଗୁରୁତର କରୁନି। ଏପରିକି ବେଶୀ ଔଷଧ ଖାଇବା ମଧ୍ୟ ଭଲ ନୁହେଁ। ଅଳ୍ପ କିଛି ଔଷଧରେ ହିଁ କରୋନା ଭଲ ହେବାର ସମ୍ଭାବନା ରହିଛି ବୋଲି କହିଛନ୍ତି ଡାକ୍ତର ଜୟନ୍ତ ପଣ୍ଡା। ସେପଟେ ରାଜ୍ୟରେ ଆଜି ଆଉ 32 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 202କୁ ବୃଦ୍ଧି ପାଇଛି। ଓମିକ୍ରନ୍ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଛି ଆଇଏଲ୍ଏସ୍। ଧୀରେ ଧୀରେ ବର୍ତ୍ତମାନ ଓମିକ୍ରନ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ରାଜ୍ୟରେ ଆଉ ନୂଆ 32 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 202କୁ ବୃଦ୍ଧି ପାଇଛି। ସେପଟେ ଯଦି ଦେଖିବା, କରୋନାର ତୃତୀୟ ଲହର ସମ୍ପର୍କରେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରେସମିଟ୍ କରାଯାଇଥିଲା ଏବଂ ଅନେକ ଗୁଡ଼ିଏ ପ୍ରଶ୍ନର ମଧ୍ୟ ଉତ୍ତର ରଖାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଡାକ୍ତର, ଯଦି ଦେଖିବା ବର୍ତ୍ତମାନ ଯାହା କୁହାଯାଉଛି, ତୃତୀୟ ଲହରେ ଓମିକ୍ରନ୍ ଯେଉଁଭଳି ଭାବରେ ଆକ୍ରାନ୍ତ କରୁଛି ଲୋକଙ୍କୁ, କିନ୍ତୁ ଯଦି ଦେଖିବା କରୋନା ବିଶେଷ ଭାବରେ ଲୋକଙ୍କୁ ସେତେ ପ୍ରଭାବ ପକାଉନି। ରୋଗୀ ଆକ୍ରାନ୍ତ ହେଉଛନ୍ତି, ସଂକ୍ରମଣ ବଢୁଛି, କିନ୍ତୁ ସେତେଟା ଭୟଙ୍କର ସ୍ଥିତି ମଧ୍ୟ ଉପୁଜୁନି।
ନାଇଁ, ନିଶ୍ଚିତ ଭାବରେ ଏକଦମ ଠିକ କଥା କହିଲେ। ଆମେ ଯେମିତି ଦେଖୁଛେ, ଓମିକ୍ରନ ଯୋଉ ଏଭଳିଆ ତୃତୀୟ ଲହରୀ ଆସି ପହଞ୍ଚିଛି ଏବଂ ଧୀରେ ଧୀରେ କେସ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତ ଯୋଉ ଭଳିଆ କେସ୍ ସଂଖ୍ୟା ବୃଦ୍ଧି ପାଉଛି, ସେଇଭଳିଆ ଲୋକ ଗୁରୁତର ହଉନାହାନ୍ତି କିମ୍ବା ହସ୍ପିଟାଲରେ ଭର୍ତ୍ତି ହଉନାହାନ୍ତି। ଏତେ ଆଇସିୟୁ ରିକ୍ୱାରମେଣ୍ଟ କଥା କୁହନ୍ତୁ, ଭେଣ୍ଟିଲେଟର ରିକ୍ୱାରମେଣ୍ଟ କଥା କୁହନ୍ତୁ, ଏତେ ଦରକାର ପଡୁନି। ଏବଂ ବହୁତ ରୋଗୀ, ମ୍ୟାକ୍ସିମମ୍ ଆପଣ 95% ରୋଗୀ ସେଥିରେ ଆପଣ ମାଇଲ୍ଡ ସିମ୍ପଟମ୍ସ ରହୁଛି, ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ବିହୀନ ରହୁଛନ୍ତି। ଆମେ ଯାହା ଦେଖୁଛେ, ତାଙ୍କୁ ସାମାନ୍ୟ ଜ୍ୱର ରହୁଛି ଏବଂ ଥଣ୍ଡା ଖାସ ଏଇଭଳିଆ ହିଁ ରହୁଛି। ମୁଖ୍ୟତଃ ଗଳାର ଉପର ଭାଗରେ ହିଁ ଏଇ ଯୋଉ ଭାଇରସଟା ରହୁଛି, ବେଶୀ ଭିତରକୁ ଯାଇପାରୁନି, ଶ୍ୱାସନଳୀ କି ଭେଦ କରିପାରୁନି କିମ୍ବା ଲଙ୍ଗସକୁ ସଂକ୍ରମିତ କରିପାରୁନି। ତେଣୁ ମାଇଲ୍ଡ ସିମ୍ପଟମ୍ସ ହିଁ ରହୁଛି ଆଉ ପ୍ରାୟତଃ 3-4 ଦିନ ଭିତରେ ଭଲ ହେଇଯାଉଛନ୍ତି। ଏବଂ ଯାହା ଆମେ ଗୋଟେ ତଥ୍ୟ ଦେଖୁଛେ, ଏ ଯୋଉ ଭାଇରସ ପ୍ରାୟତଃ 3ରୁ 5 ଦିନ ଭିତରେ ଭାଇରସ ଦେହରୁ କ୍ଲିୟର ହେଇଯାଉଛି, 7 ଦିନ ବେଳକୁ ଭାଇରସଟା ପ୍ରାୟ ରହୁନି। ତେଣୁ ବହୁତ ମାଇଲ୍ଡ ସିମ୍ପଟମ୍ସ ରହୁଛି। ଏବଂ ଆଜି ଗୋଟେ ଆମେ ତଥ୍ୟ ପାଇଲେ, ଆମ ରାଜ୍ୟରେ ଯଦିଓ ଦୈନିକ ସଂକ୍ରମଣ 10,000 ଉପରେ ରହୁଛି, କିନ୍ତୁ ହସ୍ପିଟାଲାଇଜେସନ ମାତ୍ର 8% ଅଛି। ଆମେ ଦେଖିଛେ ଦ୍ୱିତୀୟ ଲହରୀ ଡେଲ୍ଟା ସମୟରେ ଯେତେବେଳେ 10,000 ଦୈନିକ ସଂକ୍ରମଣ ହଉଥିଲା, କୋଉ ଭଳିଆ ହସ୍ପିଟାଲ ଓଭରଲୋଡେଡ ଥିଲା କିମ୍ବା କେମିତି ହସ୍ପିଟାଲ ଭର୍ତ୍ତି ହଉଥିଲେ, କେତେ ଲୋକ ଗୁରୁତର ହେଇ ଆଇସିୟୁ କିମ୍ବା ଭେଣ୍ଟିଲେଟର ଯାଉଥିଲେ। କିନ୍ତୁ ଏବେ ଆମେ ସେଇଭଳିଆ ପରିସ୍ଥିତି ଦେଖିବାକୁ ପାଉନେ। ଯଦିଓ ମୁଁ କହିବି ଏଇଟା ଅଧିକ ସଂକ୍ରମଣ ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି କିମ୍ବା ବହୁତ କମ ସମୟରେ ଅଧିକ ଲୋକ ସଂକ୍ରମିତ ହଉଛନ୍ତି, କିନ୍ତୁ ଏତେଟା ରୋଗ ସିରିୟସ ହଉନି କିମ୍ବା
ଡକ୍ଟର ଚୌଧୁରୀ, ବର୍ତ୍ତମାନ ଯଦି ଦେଖିବା ଥଣ୍ଡା ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଶୀତର ମାତ୍ରା ମଧ୍ୟ ଅଧିକ ବୃଦ୍ଧି ପାଇଛି। ଟିକେ ସାମାନ୍ୟ ଥଣ୍ଡା ଜ୍ୱର ହେଲେ କିମ୍ବା ଦେହରେ ଯଦି ତାପମାତ୍ରା ରହୁଛି ଅଧିକ କିମ୍ବା ଯଦି ଗଳା ଦରଜ ହେଉଛି, ଲୋକମାନେ ସାଙ୍ଗେ ସାଙ୍ଗେ ଡରି ଯାଉଛନ୍ତି ଏବଂ ସେମାନେ ଭାବୁଛନ୍ତି ବୋଧେ ଆମେ ଓମିକ୍ରନ୍ ପଜିଟିଭ ହେଲେ କି। ତେଣୁ ସେମାନଙ୍କ ପାଇଁ ବର୍ତ୍ତମାନ ଆପଣ କଣ ପରାମର୍ଶ ଦେବା ପାଇଁ ଚାହିଁବେ?
କିଛି ବ୍ୟସ୍ତ ହବା ଦରକାର ନାହିଁ, ପ୍ୟାନିକ ହବାନି, ଆମେ ଆଦୌ ଆତଙ୍କିତ ହବାନି, ଭୟଭୀତ ହବାନି। ବିଭିନ୍ନ ଦେଶରୁ ଆମେ ତଥ୍ୟ ବି ଦେଖିଛେ, ଭାରତରେ ବି ପ୍ରମାଣ ପାଇସାରିଲେଣି ଏ ରୋଗ ଏତେ ସାଂଘାତିକ ହଉନି କିମ୍ବା ଏତେଟା ମୋର୍ଟାଲିଟି କିମ୍ବା ଏତେ ଲୋକ ଗୁରୁତର ହଉନାହାନ୍ତି। ତେଣୁ ଆପଣ ଆଦୌ ପ୍ୟାନିକ ହବା ଦରକାର ନାହିଁ। ଏବେ ବି ଆମେ ଦେଖୁଛେ ବହୁତ ଲୋକ ପ୍ୟାନିକ ହେଇଯାଉଛନ୍ତି, ସାମାନ୍ୟ ଜ୍ୱର ହଉ ସେମାନେ ହସ୍ପିଟାଲରେ ଭର୍ତ୍ତି ହେଇଯାଉଛନ୍ତି, ତାଙ୍କ ମାନେ ଡର ରହୁଛି କାଳେ ଏଟା ଡେଲ୍ଟା ଭଳିଆ ଘାତକ ହେଇଯିବ କି, କାଳେ ସିରିୟସ ହେଇଯିବ କି, କାଳେ ମୃତ୍ୟୁବରଣ କରିବୁ କି। ତେଣୁ ସେ ଜିନିଷ ପାଇଁ ବ୍ୟସ୍ତ ହୁଅନ୍ତୁନି। ଡେଲ୍ଟା ଲହରୀ ଅପେକ୍ଷା ଓମିକ୍ରନ ଲହରୀରେ ଆମେ ବହୁତ ଯଥେଷ୍ଟ ଭଲ ପରିସ୍ଥିତିରେ ଅଛେ। ଆମେ ଦୁଇ ଦିଟା ଆଣ୍ଟିବଡି ନେଇ ଭ୍ୟାକ୍ସିନ ନେଇସାରିଛେ, ଆମ ପାଖରେ ସଫିସିଏଣ୍ଟ ଆଣ୍ଟିବଡି ଅଛି, ତା ସହିତ ବିଭିନ୍ନ ପ୍ରକାର ଆଡଭାନ୍ସ ମେଡିସିନ ଅଛି। ତେଣୁ ଯେକୌଣସି ସ୍ୱାସ୍ଥ୍ୟ ଭିତ୍ତିଭୂମି ଆମ ସେତିକି ସୁଦୃଢ ଅଛି, ସେତିକି ବ୍ୟାପକ କରାଗଲାଣି, ଯଦି କୌଣସି ବି ପରିସ୍ଥିତି ଆସେ ଆମେ ତାକୁ ଭଲ ଭାବରେ ମ୍ୟାନେଜ କରିପାରିବା। କିନ୍ତୁ ଜନସାଧାରଣ ମାନଙ୍କୁ ମୋର ଏଇଟା ସବୁବେଳ ପାଇଁ ରହିବ, ଆଡଭାଇସ ରହିବ ଯେ ଆପଣ ଆଦୌ ପ୍ୟାନିକ ହୁଅନ୍ତୁନି। ଜ୍ୱର ହେଲା ମାତ୍ରେ ଜମା ଛାନିଆ ହେଇକି ବ୍ୟସ୍ତ ହେଇକି ଆପଣ ଟେଷ୍ଟିଂ କରିବା ଦରକାର ନାହିଁ। କାଲି ବି କେନ୍ଦ୍ର ସରକାର ଗୋଟେ ଗାଇଡଲାଇନ୍ସ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯଦି ଆପଣ 3 ଦିନ ଆପଣ ଜ୍ୱର କଣ୍ଟିନ୍ୟୁ ଲାଗି ନ ରହୁଛି ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣ ଯଦି କ୍ଲୋଜ କଣ୍ଟାକ୍ଟରେ ଆସିଛନ୍ତି ଏବଂ ଆପଣ ଲକ୍ଷଣ ନାହିଁ ତାହେଲେ ଆଦୌ ଟେଷ୍ଟ କରିବା ଦରକାର ନାହିଁ। ଯଦି ଲକ୍ଷଣ ଆସୁଛି, 3 ଦିନ ଅଧିକା ଜ୍ୱର ରହୁଛି, ଥଣ୍ଡା କାଶ ଲାଗି ରହୁଛି, ତାହେଲେ ଟେଷ୍ଟିଂ କରାନ୍ତୁ। ଟେଷ୍ଟିଂ କରାଇଲା ପରେ ଆପଣ ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ। ବହୁତ ଲୋକଙ୍କର ମାଇଲ୍ଡ ସିମ୍ପଟମ୍ସ ରହୁଛି, ଏତେ ଗୁରୁତର ହଉନାହାନ୍ତି। କେବଳ ଯୋଉମାନେ ବୃଦ୍ଧ ବୟସ୍କର ବ୍ୟକ୍ତି, 60 ବର୍ଷ ଉର୍ଦ୍ଧ୍ୱ କିମ୍ବା ଯୋଉମାନଙ୍କୁ ଅଲଗା ଆନୁଷଙ୍ଗିକ ରୋଗ ଅଛି, ତା ଡାଇବେଟିସ୍ କଥା କୁହନ୍ତୁ, ବ୍ଲଡ ପ୍ରେସର କଥା କୁହନ୍ତୁ, chronic heart disease, chronic kidney disease କିମ୍ବା ଲଙ୍ଗ ଡିଜିଜ୍, କିମ୍ବା ଯୋଉମାନେ ଜମା ଭ୍ୟାକ୍ସିନ ନେଇନାହାନ୍ତି, ଏଇମାନେ ଟିକେ ସମ୍ବେଦନଶୀଳ ବର୍ଗ ରହିବେ। ଏମାନେ ଟିକେ ବେଶୀ ସତର୍କ ରୁହନ୍ତୁ, ବେଶୀ ସଚେତନ ହୁଅନ୍ତୁ। ତେଣୁ ଯୁବ ବୟସ୍କ ବ୍ୟକ୍ତି କିମ୍ବା ଯୋଉମାନେ ଭ୍ୟାକ୍ସିନ ନେଇସାରିଛନ୍ତି ସେମାନେ ଆଦୌ ଭୟଭୀତ ହେବା ଦରକାର ନାହିଁ। ଆପଣ ଡାକ୍ତରଙ୍କୁ ପରାମର୍ଶ କରି ଔଷଧ ସେବନ କରନ୍ତୁ ଏବଂ ଆପଣଙ୍କୁ ଯଦି ଜ୍ୱର 3 ଦିନ ନ ଆସିବ କିମ୍ବା ପଜିଟିଭ ହାର 7 ଦିନ ପରେ ଆପଣ ଆଇସୋଲେସନ ବି ଭଙ୍ଗ କରିପାରିବେ। ଏବଂ ସାମାନ୍ୟ ସିମ୍ପଟମ୍ସ କିଛି ଏବେ ଗୁରୁତର ହଉନାହାନ୍ତି। ଖାଲି ଗୋଟିଏ ଉପଦେଶ, ଆପଣ ରେଗୁଲାର ନିଜର ଟେମ୍ପରେଚର, ଦେହର ଟେମ୍ପରେଚର ଏବଂ ଅକ୍ସିଜେନ ସାଚୁରେସନ ଆପଣ ମେଜର କରନ୍ତୁ। ବହୁତ
ଡକ୍ଟର ଚୌଧୁରୀ, ଆମ ପାଖରେ ଦୁଇ ଦୁଇଟି ଲହରର ଅଭିଜ୍ଞତା ଅଛି, କେଉଁଭଳି ଭାବରେ ଗାଇଡଲାଇନ ପାଳନ କରିଥିଲେ ସମସ୍ତଙ୍କର ଅଭିଜ୍ଞତା ରହିଛି। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଓମିକ୍ରନ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି, ଯଦିଓ କୁହାଯାଉଛି ଯେ ଏହା ସଂକ୍ରମଣ ବଢିବ କିନ୍ତୁ ଏହା ସେତେଟା ସାଂଘାତିକ ନୁହେଁ, କିନ୍ତୁ ଏଇ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇ ଆଗକୁ ଏ ସ୍ଥିତି ଭୟଙ୍କର ହୋଇଯିବନି ତ? ଆପଣଙ୍କୁ କଣ ଲାଗୁଛି?
ଦେଖନ୍ତୁ, ଆଶା ବହୁତ କମ ଅଛି, କାହିଁକିନା ଆମେ ଦେଖୁଛେ ପାଶ୍ଚାତ୍ୟ ଦେଶରେ, ଆପଣ ଦେଖନ୍ତୁ ଆମେରିକା କଥା ଦେଖନ୍ତୁ, ବ୍ରିଟେନ କଥା ଦେଖନ୍ତୁ, ଆମେ ଦେଖୁଛେ ସଂକ୍ରମଣ ବୃଦ୍ଧି ପାଉଛି। ଯେହେତୁ ଆମେ ଜାଣିଛେ ଡେଲ୍ଟା ଠୁ ଅଧିକ ସଂକ୍ରମଣଶୀଳ, 5ରୁ 6 ଗୁଣା ଅଧିକ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ଆମ ଦେଶରେ କିମ୍ବା ରାଜ୍ୟରେ ବି ଦେଖୁଛେ ପ୍ରତିଦିନ ଦୈନିକ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଆଶା ରହୁଛି ଏଇଟା ତ ଗୋଟିଏ ଲହରୀୟ ଶୀର୍ଷ ଆସି ପହଞ୍ଚିବ। ଯେହେତୁ ଆମେ ଏଟା ଲହରୀୟ ପ୍ରବେଶ କରିସାରିଲେଣି, ଆମେ ତାକୁ ଅଟକେଇ ପାରିବାନି। ଜାନୁଆରୀ ଶେଷ ସୁଦ୍ଧା ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଇବ। ଜାନୁଆରୀ ଶେଷ କିମ୍ବା ଫେବୃଆରୀ ଆରମ୍ଭ ବେଳକୁ ଗୋଟେ ଆମେ ଶୀର୍ଷ ଛୁଇଁବା, ଯୋଉଟା ଆମେ ପ୍ଲାଟ୍ୟୁ ଲେଭେଲ କିମ୍ବା ଗୋଟେ ସମାନ୍ତର ଷ୍ଟେଜ ବୋଲି କହୁ। ତାପରେ 2-3 ସପ୍ତାହ ପରେ ଧୀରେ ଧୀରେ ସଂକ୍ରମଣ କମିବା ଆରମ୍ଭ ହବ, ଡିସେଣ୍ଡିଂ ଫେଜ ଆରମ୍ଭ ହବ ଏବଂ ଏପ୍ରିଲ ମାର୍ଚ୍ଚ ଶେଷ କିମ୍ବା ଏପ୍ରିଲ ସୁଦ୍ଧା ଆମେ ତୃତୀୟ ଲହରରୁ ବାହାରି ସାରିଥିବା। ତେଣୁ ଏତେ ଭୟାବହ ହବ କିମ୍ବା ଏତେ ବିପଦ ହବା ବୋଲି ଜଣା ପଡୁନି। କିନ୍ତୁ ଯଦି କେସ୍ ବହୁତ ଅତ୍ୟଧିକ ରହେ, ମୁଁ କହିବି ଯଦି ଦେଶରେ 7-8 ଲକ୍ଷ 10 ଲକ୍ଷ ପାଖାପାଖି ଲୋଡ ରହେ କିମ୍ବା ଆମ ରାଜ୍ୟ ଯଦି 40,000 50,000 ପାଖାପାଖି ଦୈନିକ ସଂକ୍ରମଣ ରହେ, ତ ହୁଏତ ଲୋକ କିଛି ଗୁରୁତର ହେଇପାରନ୍ତି କିମ୍ବା ହସ୍ପିଟାଲାଇଜେସନ ବଢିପାରେ, ଯୋଉଟା କି ମୁଖ୍ୟତଃ ଗୋଟେ ସ୍ୱାସ୍ଥ୍ୟ ଭିତ୍ତି ଗୋଟେ ଚାପ ସୃଷ୍ଟି କରିବ। ଲୋକ ଯଦିଓ ବେଶୀ ସିରିୟସ ନ ହେବେ, ଗୁରୁତର ନ ହେବେ, ଗୋଟେ ସ୍ୱାସ୍ଥ୍ୟ ଭିତ୍ତି ଗୋଟେ ପ୍ରେସର ପଡିବ। ଯେମିତିକି ଆପଣ ଦେଖନ୍ତୁ ଏବେ ବହୁତ ହସ୍ପିଟାଲରେ ବହୁତ ଡକ୍ଟର୍ସ ଏବଂ ସ୍ୱାସ୍ଥ୍ୟକର୍ମୀ ବି ପଜିଟିଭ ହେଇଯାଉଛନ୍ତି। ତେଣୁ ଯଦି ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ ପଜିଟିଭ ହେଲେ ଏବଂ ଯଦି ସେ ଏରିଆରେ ବହୁତ ଲୋକ ଏକା ସାଙ୍ଗରେ ପଜିଟିଭ ହେଇକି ହସ୍ପିଟାଲରେ ଭର୍ତ୍ତି ହେଲେ, ତ ନିହାତି ଭାବରେ ଏମିତି ଯଦି ବିଭିନ୍ନ ଆଡୁ ଆମେ ଦେଖିବା ତ ଗୋଟେ ସ୍ୱାସ୍ଥ୍ୟ ଚାପ ସୃଷ୍ଟି ହେବ। ସେଥିପାଇଁ ଆମ ମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର ଆମେ ଯୋଉ ଲହରୀର ଶୀର୍ଷକୁ କେତେ ମାତ୍ରାରେ କମେଇ ପାରିବା। ଆମେ ଆଉ ଲହରୀ ତ ଏଡେଇ ପାରିବାନି, ଆମ ହାତରେ ଅଛି କେତେ ଶୀର୍ଷଟାକୁ କମେଇ ପାରିବା। ତେଣୁ ଏଇଟା ତ ସମୟ ହିସାବରେ ଆଗକୁ ଜଣା ପଡିବ କେମିତି କେତେ ଶୀର୍ଷ ରହିବ। ସେଇଟା ଦେଖନ୍ତୁ ଦୁଇଟା ଜିନିଷକୁ ଜଣା ପଡିବ। ଗୋଟେ ହଉଛି ଭାଇରସର ରୂପ, ତା ଗୁଣ ଏବଂ ରୂପ। ତେଣୁ ତା ଗୁଣ ରୂପ ଯଦି ସେତେ ଭୟଙ୍କର ନହେଲା ତ ଶୀର୍ଷ ଏତେ ବଢିବନି ଏବଂ ସେଇଟା କେହି କହିପାରିବେନି। ସେଇଟା ଆମ ଭାଇରସ ଉପରେ ନଜର ରଖିବାକୁ ପଡିବ, ଦେଖିବାକୁ ପଡିବ ସେ ତାର କିଛି ରୂପ ପରିବର୍ତ୍ତନ କରୁଛି କି ନାହିଁ, ନୂଆ ମ୍ୟୁଟେସନ ଆସୁଛି କି ନାହିଁ, ତେଣୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଦ୍ୱିତୀୟ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା ଗୋଟେ ଆମ ମାନଙ୍କର କୋଭିଡ ମୁତାବକ ଆଚରଣ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ଆ ଉପରେ ମୁଖ୍ୟତଃ ନିର୍ଭର କରେ ଆମେ ଯୋଉ ଶୀର୍ଷଟାକୁ କେତେ କମେଇ ପାରିବା। ଯଦି ଆମେ ଏବେଠୁ ସଜାଗ ହେଇଯିବା, ନିୟମ ଠିକ ମାନିବା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା, କଟକଣା ଠିକ ସେ ମାନିବା, ତ ନିହାତି ଭାବରେ ଆମେ ଯୋଉ ଲହରୀର ଶୀର୍ଷ ତାକୁ ବହୁତ ମାତ୍ରାରେ କମେଇ ଦେଇ ପାରିବା। ତେଣୁ ସମସ୍ତଙ୍କ ଟାର୍ଗେଟ ହବା ଦରକାର ଆମ ରାଜ୍ୟରେ ଯେମିତି ହେଲେ 20,000 ଉର୍ଦ୍ଧ୍ୱ ନ ହଉ। ସେଇଟା ଯଦି ଆମେ ଏବେଠୁ ଟାର୍ଗେଟ କରି ଚାଲିବା ତ ନିହାତି ଭାବରେ ଆମ ସ୍ୱାସ୍ଥ୍ୟ ଭିତରେ ବିଶେଷ କିଛି ଚାପ ପଡିବ ନାହିଁ।
ନିହାତି ଭାବରେ ଡକ୍ଟର ଚୌଧୁରୀ, ଆମେ ବର୍ତ୍ତମାନ ଇଏ ଗୋଟେ ପରିସ୍ଥିତି ଆମେ ସାମ୍ନା କରୁଛେ ଯେଉଁଠି ପ୍ରତ୍ୟେକ ବ୍ୟକ୍ତିଗତ ସ୍ତରରେ ସମସ୍ତେ ନିଜେ ସତର୍କ ହେବା ସହିତ, ସଚେତନ ହେବା ସହିତ ସମସ୍ତ ଗାଇଡଲାଇନକୁ ପାଳନ କଲେ ହିଁ ବର୍ତ୍ତମାନ ଆମେ ଓମିକ୍ରନକୁ ମାତ ଦେଇପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ଏଇ ଯେଉଁ ଷ୍ଟ୍ରେନ୍ କଥା ଆମେ ଡିସ୍କସନ୍ କଲେ ଓମିକ୍ରନ୍, ତାହା ପ୍ରାୟତଃ ବର୍ତ୍ତମାନ ଆକ୍ରାନ୍ତ କରୁଛି ଓ ଏଥିର ଯେଉଁ ଅତିଶୀଘ୍ର ଆକ୍ରାନ୍ତ କରିବା ସହ ଆଉ ଦୁଇଟି ଜିନିଷ ଅଛି, ରୋଗୀ ବେଶୀ ଗୁରୁତର ହେଉନାହାନ୍ତି ବା ରେସ୍ପିରେଟରୀ ଫେଜ୍ର ଅପର ରେସ୍ପିରେଟରୀ ଟ୍ରାକ୍ଟକୁ ଆକ୍ରାନ୍ତ କରୁଛନ୍ତି, ସାଇନସେସ୍, ନାକ, ଗଳାରେ ସୀମିତ ରହୁଛନ୍ତି, ଛାତିକୁ ଆସୁନାହାନ୍ତି। ତ ଦ୍ୱିତୀୟ ଜିନିଷ ହେଲା ଇମ୍ୟୁନ୍ ଏସ୍କେପ୍ ବା ଆଗରୁ ଦିଆଯାଇଥିବା ଟୀକା ବା ଔଷଧ ଯେଉଁଟାକି ଇମ୍ୟୁନୋଲୋଜି ଉପରେ ବେସ୍ କରିକି କରାଯାଇଛି, ତାକୁ ସେମାନେ ଏସ୍କେପ୍ କରିବା ପାଇଁ ବା ସେଠୁ ଫିଟିଯିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ପରିସ୍ଥିତିରେ ଆମର ଯେଉଁ ଚିକିତ୍ସାର ଆପ୍ରୋଚରେ ବେଶୀ କିଛି ଔଷଧର ଆବଶ୍ୟକତା ନାହିଁ, ଆଣ୍ଟିବାୟୋଟିକ୍, ଆଣ୍ଟିଭାଇରାଲ ବିଶେଷ ଆବଶ୍ୟକତା ନାହିଁ। ସାମାନ୍ୟ ଔଷଧ ପାରାସିଟାମୋଲ, ଥଣ୍ଡା କାଶ ପାଇଁ ସେଟ୍ରିଜିନ୍ ଖାଇ ଯଦି ଆମେ ସତର୍କ ରହିଲେ ଆଉ ସେଚୁରେସନ୍ କମୁଛି କି, ଛାତି କାଟୁଛି କି, ଅନ୍ୟ କେଉଁ ଲକ୍ଷଣ ଅଛି କି ଯଦି ଦେଖିଲେ, ସେଥିରେ 5 ଦିନରୁ 7 ଦିନ ଭିତରେ ଭଲ।